ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜିଉନ୍ତି ସ୍ଥିତ ପିଏମଶ୍ରୀ ଶ୍ରୀ ଜଗନ୍ନାଥ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଗୁରୁବାର ଆୟୋଜିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମିଶି ମୋଟ 51ଟି ଭିନ୍ନ ଭିନ୍ନ ଶ୍ରେଣୀର ବିଜ୍ଞାନ ପ୍ରକଳ୍ପମାନ ଆଣିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ଲକ ସହ ଶିକ୍ଷା ଅଧିକାରୀ ମଙ୍ଗୁଳିଚରଣ ଦାସ, ପୂର୍ବତନ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ପରିଡ଼ା, ପୂର୍ବତନ ପ୍ରଧାନ ଶିକ୍ଷକ ଦ୍ୱିଜୀବର ବାଘ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବୀଣାପାଣି ରାଉତ, ସିଆର୍ସିସି ଦୁର୍ଯ୍ୟୋଧନ ନାୟକ, ବନ୍ତିଲୋ ଗ୍ରାମ ସଭାପତି ପ୍ରଫୁଲ୍ଲ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଦୈନନ୍ଦିନ ଜୀବନରେ ବିଜ୍ଞାନ ଓ ବିଜ୍ଞାନ ଯନ୍ତ୍ରର ଆବଶ୍ୟକତା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ବିଜ୍ଞାନ ଦ୍ୱାରା ମନୁଷ୍ୟ ନୂତନ ସମାଜ ସହ ସୁସ୍ଥ ସମାଜ ଗଢ଼ି ତୋଳିପାରିବେ। ପ୍ରତ୍ୟେକ ପିତାମାତା ଓ ଅଭିଭାବକ ପିଲାଙ୍କ ବିଜ୍ଞାନ ଉପରେ ଅଧିକ ଜ୍ଞାନ ଆହରଣ କରିବାକୁ ପ୍ରୟାସ କରିବା ଉଚିତ ବୋଲି ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷୟିତ୍ରୀ ପ୍ରତିଭା ଦେଇ, ସୁଜାତା ନାୟକ, ରୀନାରାଣୀ କାଣ୍ଡି, ଶିକ୍ଷକ ଲକ୍ଷ୍ମୀଧର ପ୍ରଧାନ, ସୂର୍ଯ୍ୟନାରାୟଣ ମହାରଣା, ଚିତ୍ତରଞ୍ଜନ ପରିଡ଼ା ପ୍ରମୁଖ।
ଆମ ବିଦ୍ୟାଳୟରେ ଆଜି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିବା ପ୍ରତ୍ୟେକ ବିଦ୍ୟାଳୟରେ ଯେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା କରାଯିବ ଏଲିମେଣ୍ଟାରୀ ସ୍ତରରେ, ତେଣୁ ଆଜି ଆମେ ଆମ ବିଦ୍ୟାଳୟରେ ଇଏ ବିଜ୍ଞାନ ମେଳା ଆୟୋଜନ କରିଛୁ। ଏଥିରେ ପାଖାପାଖି 51ଟି ପ୍ରକଳ୍ପ ସ୍ଥାନ ପାଇଛି। ପିଲାମାନଙ୍କ ପାଖରେ ଥିବା ଯେଉଁ ବୈଜ୍ଞାନିକ ମନୋବୃତ୍ତି, ବୈଜ୍ଞାନିକ ଚିନ୍ତାଧାରା, ତାକୁ ଇଏ ମାନସିକ ସ୍ତରରେ ସେମାନେ ନିଜକୁ ଆଗକୁ ଜଣେ ବୈଜ୍ଞାନିକ ହିସାବରେ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ତେଣୁ କୁନି କୁନି ପ୍ରକଳ୍ପ ତିଆରି କରିଛନ୍ତି। ଅତି ମାନେ ବିଜ୍ଞାନ ଯେ ର ମୂଳ ଜିନିଷ କ'ଣ ଅଛି, ତାକୁ ମାନେ ଅନୁଭବକୁ ଆଣି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରୁଛନ୍ତି, ଯାହା ବହୁତ ହୃଦୟସ୍ପର୍ଶୀ ହେଇଛି। ପିଲାମାନେ ଅତି ଆନନ୍ଦର ସହ ଦେଖୁଛନ୍ତି ଏବଂ ନିଜକୁ କାଲି ଯେ ବିଦ୍ୟାଳୟକୁ ସେମାନେ ଗୋଟେ ଗୋଟେ ପ୍ରକଳ୍ପ ଆଣିକି ଆସିବେ ଏବଂ ଏଇ ପ୍ରକଳ୍ପ ଆମର ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ଏବଂ ସରକାରଙ୍କ ଯେଉଁ ପ୍ରୋତ୍ସାହନ ଅଛି, ତାର ଫାଇଦା ନେବା ପାଇଁ ପିଲାମାନଙ୍କୁ ଆମେ ଏଥିରେ ଉତ୍ସାହିତ କରୁଛୁ।
ମୋର ପ୍ରକଳ୍ପର ନାମ ହେଉଛି ସ୍ମାର୍ଟ ସୁ। ସାଧାରଣତଃ ଅନ୍ଧ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଅନ୍ୟ କାହାର ସାହାଯ୍ୟ ନେଇଥାନ୍ତି କିମ୍ବା ଅନ୍ଧ ବାଡ଼ିର ସାହାଯ୍ୟ ମଧ୍ୟ ନେଇଥାନ୍ତି। କିନ୍ତୁ ସେମାନଙ୍କ ଆଗରେ ଯଦି କୌଣସି କାନ୍ଥ ଆସିଲା କିମ୍ବା ତାଙ୍କ ଆଗରେ ଯଦି କୌଣସି ଖାଲ ଢିପ ଆସିଲା, ତାହେଲେ ସେମାନେ ଜାଣିପାରନ୍ତି ନାହିଁ କି ଆମ ଆଗରେ କିଛି ଆସୁଛି। ଫଳରେ ସେମାନେ କ୍ଷତିଗ୍ରସ୍ତ ହୁଅନ୍ତି। କିନ୍ତୁ ସେମାନେ ଯଦି ଏ ସ୍ମାର୍ଟ ସୁର ବ୍ୟବହାର କରିବେ, ତାହେଲେ ସେମାନେ ଜାଣିପାରିବେ କି ତାଙ୍କ ଆଗରେ କିଛି ଗୋଟେ ଆସୁଛି ବୋଲି। ସେଥିପାଇଁ ଆମେ ଏଇ ସ୍ମାର୍ଟ ସୁଟାକୁ ମୁଁ ତିଆରି କରିଛି। ଏଇ ସ୍ମାର୍ଟ ସୁରେ ଅନ୍ଧ ଲୋକମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ ଯଦି ତାଙ୍କ ଆଗରେ କୌଣସି
ମାନେ ୱେଷ୍ଟ ଜିନିଷ ମୁଁ ଯଦି ଉଦାହରଣ ଦେବି, ମାନେ କୃଷି କାର୍ଯ୍ୟ ଉପରେ ଯେଉଁ ଆମର ଅଛି ବିଲ ଉପରେ ଯେଉଁ ମାନେ କୃଷକମାନେ ଆଣିକି ଧାନ କାଟିବା ପାଇଁ ଯେଉଁ ମେସିନ୍ ଅଛି, ସେ ମାନେ କାଟିକି ଧାନ ଗୁଡ଼ା ନେଇଯାଆନ୍ତି। ସେଥିରେ କ'ଣ କରେ, ନଡ଼ା ସବୁ ରହିଯାଏ। ନଡ଼ା ସବୁ ତକ ମାନେ ବହୁତ କୃଷକ ଅଛନ୍ତି, ସେମାନେ କ'ଣ କରନ୍ତି, ତାକୁ ଜଳେଇ ଦିଅନ୍ତି। ଜଳେଇଲେ ଆମ ବାୟୁଟା ପ୍ରଦୂଷିତ ହେଇଯାଉଛି ନା, ଆଉ ପ୍ରଦୂଷିତ ହେଲେ ବହୁତ ଅଙ୍ଗାରକାମ୍ଳ ସୃଷ୍ଟି ହେଉଛି। ତ ଆଉ ସେକେଣ୍ଡରେ ପୁଣି ଆଉ ଅନେକ କୃଷକମାନେ ସେଇ ନଡ଼ାଟାକୁ ବିଲରେ ହିଁ ପକେଇକି ରଖନ୍ତି, ତ ସେ ସଢ଼ିଯାଏ ନା, ମାନେ ବହୁତ କଷ୍ଟ ହୁଏ ବି ତାକୁ କାଢ଼ିବାକୁ। ଆଉ କୃଷକ ମାନେ କୃଷି କାର୍ଯ୍ୟ କରିବାକୁ ବି ଟିକେ ବହୁତ ଡେରି ହେଇଯାଏ ଅନ୍ୟମାନଙ୍କ ଠାରୁ। ତ ସେଇ ଦୃଷ୍ଟିରୁ ଏଠି ଆମର ଆମେ ଟ୍ରାକ୍ଟର ସାହାଯ୍ୟରେ କିମ୍ବା ଡୋଜର ସାହାଯ୍ୟରେ ଆମେ ତାକୁ ଆଣିକି ଇଣ୍ଡଷ୍ଟ୍ରିକୁ ଆଣିପାରିବା। ଆଉ ଇଣ୍ଡଷ୍ଟ୍ରିରୁ ଆମେ ତାକୁ ରଖିକିରି ମିକ୍ସିଂ ଚାମ୍ବରରେ ଆମେ ତାକୁ ରଖିପାରିବା। ରଖିକିରି ସେଇଟା ଆମର ନଷ୍ଟ ହେଇଯିବ, ନଷ୍ଟ ହେଇକି ସଢ଼ିଯିବ। ସେଥିରେ ଯେଉଁ ସଢ଼ିଯିବା ଗ୍ୟାସଟା ହେଉଛି LPG gas. LPG ଗ୍ୟାସଟା ଆମର LPG ଟ୍ୟାଙ୍କ ରୋଷେଇ କାର୍ଯ୍ୟରେ ବ୍ୟବହାର କରିପାରିବା।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।